ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ଆଉ କିଛି ସପ୍ତାହ ମଧ୍ୟରେ ଭାରତ ପାଇଁ ପ୍ରସ୍ତୁତ ହୋଇଯିବ କରୋନା ଟୀକା। ମୂଲ୍ୟ ନେଇ ଚାଲିଛି ଆଲୋଚନା। ସର୍ବଦଳୀୟ ବୈଠକରେ ମୋଦିଙ୍କ ସୂଚନା। ଆଜି ବି ବଞ୍ଚି ରହିଛି ଅନ୍ଧବିଶ୍ୱାସ। ଗୁଣିଗାରେଡ଼ିକୁ ବିଶ୍ୱାସ କରି 3 ଦିନର ମୃତ ଶିଶୁକୁ ମାଟି ତଳୁ ବାହାର କରି କୋଳରେ ଶ୍ମଶାନରେ ଧରି ବସିଲା ମା। କଟକ ଟାଙ୍ଗି ଡାଳିଯୋଡ଼ି ଜଙ୍ଗଲରୁ 70 ଲକ୍ଷ ଟଙ୍କାର ଚୋରା ଚନ୍ଦନ କାଠ ଜବତ। ଚଢ଼ାଉ କରି ଧରିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଅଭିଯୁକ୍ତ ଗିରଫ। ପୋଲିସ ଓ ଜୁଆଡ଼ିଆଙ୍କ ଅଡିଓ ଭାଇରାଲ ଘଟଣାରେ ନିଲମ୍ବିତ ହେଲେ କନେଷ୍ଟବଳ ନିରଞ୍ଜନ ଓଝା। ସତ୍ୟାସତ୍ୟ ଜାଣିବା ପାଇଁ ଅଧିକରୁ ଅଧିକ ତଦନ୍ତ ଜାରି ରହିଥିବା ସୂଚନା ଦେଲେ କ୍ରାଇମ୍ ଡିଏସ୍ପି ସୁରେଶ ଚନ୍ଦ୍ର ପାତ୍ର। ସରକାରୀ ଆବାସ ଯୋଜନା ପାଲଟିଛି ସାତ ସପନ। ଚିରା ପାଲ ତଳେ ବିତୁଛି ଖୋର୍ଦ୍ଧା ଜିଲ୍ଲା ଠାକୁରପଦ ସର୍ଦ୍ଦାରଙ୍କ ପରିବାର। ଓଳିଏ ଖାଇଲେ ଓଳିଏ ଉପାସ। ସେପଟେ ବଢୁଛି ଝିଅ ମୁନି ସର୍ଦ୍ଦାରଙ୍କ ମୁଣ୍ଡ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। କେବେ ମିଳିବ ସହାୟତା, ଏବେ ତାକୁ ହିଁ ଅପେକ୍ଷା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଭାରତରେ ବ୍ୟବହାର ନିମନ୍ତେ ଅଳ୍ପ କିଛି ସପ୍ତାହ ମଧ୍ୟରେ କରୋନା ଭାଇରସ ଟୀକା ପ୍ରସ୍ତୁତ ହୋଇଯିବ। ଟୀକା ପ୍ରୟୋଗ ପାଇଁ କେନ୍ଦ୍ର ସରକାର ବୈଜ୍ଞାନିକମାନଙ୍କଠାରୁ ସୂଚନା ପାଇବା ପରେ ଟୀକାକରଣ ଆରମ୍ଭ ହେବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କହିଛନ୍ତି। କରୋନା ଭାଇରସ ପରିସ୍ଥିତି ସଂକ୍ରାନ୍ତରେ ଆହୁତ ଏକ ସର୍ବଦଳୀୟ ବୈଠକରେ ରାଜ୍ୟର ପ୍ରତିନିଧିମାନଙ୍କ ସହ ଆଲୋଚନା କରିବା ବେଳେ ପ୍ରଧାନମନ୍ତ୍ରୀ ମୋଦି କହିଲେ, କରୋନା ଭାଇରସ ଟୀକାର ମୂଲ୍ୟ ନିର୍ଦ୍ଧାରଣ ଏବଂ ବଣ୍ଟନ ସଂକ୍ରାନ୍ତରେ ରାଜ୍ୟମାନଙ୍କ ସହ ଆଲୋଚନା ଚାଲିଛି। କରୋନା ଭାଇରସ ସଂଗ୍ରାମର ଫ୍ରଣ୍ଟ ଲାଇନ୍ରେ ଥିବା କର୍ମଚାରୀମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଏହି ଟୀକା ଦିଆଯିବ ବୋଲି ମଧ୍ୟ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଆରୋପ କରିଥିଲେ। ତେବେ ଏହାଛଡ଼ା ଟୀକାର ସଂରକ୍ଷଣ ଏବଂ ପରିବହନ କଥା ପ୍ରତି ମଧ୍ୟ ଦୃଷ୍ଟି ଦିଆଯାଉଥିବା କଥା ସେ କହିଛନ୍ତି। ଭାରତରେ ପ୍ରସ୍ତୁତ ହେବାକୁ ଥିବା ପ୍ରାୟ 8ଟି ଟୀକା ସମ୍ପ୍ରତି ପରୀକ୍ଷଣ ପର୍ଯ୍ୟାୟରେ ରହିଛି। ଭାରତରେ ବିକଶିତ 3ଟି କରୋନା ଭାଇରସ ଟୀକା ମଧ୍ୟ ଏବେ ପରୀକ୍ଷାର ଭିନ୍ନ ଭିନ୍ନ ପର୍ଯ୍ୟାୟରେ ରହିଛି। ଟୀକା ପାଇଁ ଆଉ ଅଧିକ ଦିନ ବିଳମ୍ବ ହେବ ନାହିଁ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ତେବେ ଆଗାମୀ ଅଳ୍ପ କେତେ ସପ୍ତାହ ମଧ୍ୟରେ ଭାରତ ନିମନ୍ତେ କରୋନା ଭାଇରସ ଟୀକା ପ୍ରସ୍ତୁତ ହୋଇଯିବ ବୋଲି ସେ କହିଛନ୍ତି। Bureau report, DTV Odia. ଆଜି ବି ବଞ୍ଚି ରହିଛି ଅନ୍ଧବିଶ୍ୱାସ। ନିଜର ମରିଯାଇଥିବା ସନ୍ତାନକୁ ମାଟି ଭିତରୁ କାଢ଼ି ଶ୍ମଶାନରେ କୋଳରେ ଧରି ବସିଲା ମା। ଏଭଳି ଏକ ଘଟଣା ଘଟିଛି ଝାରସୁଗୁଡ଼ା ଜିଲ୍ଲା କବରା ସ୍ଥାନ ପଡ଼ାରେ। ତେବେ ଆଧୁନିକ ଯୁଗରେ ବି ବଞ୍ଚି ରହିଛି ଅନ୍ଧବିଶ୍ୱାସ। ଦେହ ଅସୁସ୍ଥ ହେବାରୁ ଜଣେ 4 ମାସର ଶିଶୁକୁ ହସ୍ପିଟାଲ ନିଆଯାଇଥିଲା। ତେବେ ଶିଶୁଟିର ଗତ ଡିସେମ୍ବର 1 ତାରିଖରେ ମୃତ୍ୟୁ ହୋଇଥିଲା ଏବଂ ପରିବାର ଲୋକେ ତାକୁ ନିକଟରେ ଥିବା ଶ୍ମଶାନରେ ପୋତି ଦେଇଥିଲେ। ହେଲେ ଶିଶୁ 3 ଦିନ ପରେ ଶିଶୁର ମାଙ୍କୁ ବିହାରରେ ଥିବା ସମ୍ପର୍କୀୟଙ୍କୁ ସ୍ୱପ୍ନ ହୋଇଥିବା ଗୁଣିଗାରେଡ଼ିକୁ ଆଧାର କରି ଫୋନରେ ମୃତ ଶିଶୁର ମାଙ୍କୁ କହିଥିଲେ ଶିଶୁଟି ଏବେ ବି ବଞ୍ଚିଛି। ତେବେ ଆଜି ସକାଳୁ ଶିଶୁଟିକୁ ପରିବାର ବର୍ଗଙ୍କ ସହ ମାଟି ଭିତରୁ ଖୋଳି ବସିଥିବାର ସ୍ଥାନୀୟ ଲୋକେ ଦେଖିଥିଲେ ଏବଂ ସେଠି ସ୍ଥାନୀୟ ଲୋକଙ୍କର ଗହଳି ଛୁଟିଥିଲା। ଏଭଳି ଘଟଣା ଘଟିଛି ବୋଲି ପୋଲିସ ସୂଚନା ମିଳିବା ପରେ ପୋଲିସ ଘଟଣାସ୍ଥଳକୁ ଯାଇ ମା ଏବଂ ଶିଶୁକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ। ତେବେ ହସ୍ପିଟାଲରେ ଶିଶୁକୁ ପୁନର୍ବାର ମୃତ ଘୋଷଣା କରାଯାଇଥିଲା। କିନ୍ତୁ ଶିଶୁର ମା ଏଯାଏଁ ତାଙ୍କୁ ପୁଅର ମୃତ୍ୟୁକୁ ଗ୍ରହଣ କରିପାରୁନାହାନ୍ତି। ତେବେ ଘଟଣା ସାରା ଜିଲ୍ଲାରେ ଚହଳ ସୃଷ୍ଟି କରିଛି। ତେବେ ଆଧୁନିକ ଯୁଗରେ ମଧ୍ୟ ଏଭଳି ଅନ୍ଧବିଶ୍ୱାସ ଜୀବିତ ରହିଛି।
सरकारी हॉस्पिटल में लिए तो इसको 3 ठो सुइया लगे और पानी लगा और कुछ नहीं हुआ। और वहाँ से 5 बजे सांस छूट गया तो हम लोग घर दे दिए। तो अभी हम लोग इनको काल से बोल रहे हैं कि जाओ बच्चा ठीक है, निकाल के लेके आओ, मैं सांस डाल दूंगी। मैंने जो लिया है इसको
डाइन ठो जो गांव का डाइन।
गाय डाइन लिया है गांव से।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, DTV Odia. Cuttack ବନାଞ୍ଚଳ ଡାଳିଯୋଡ଼ା ରେଞ୍ଜ ଟାଙ୍ଗି ଥାନା ଅନ୍ତର୍ଗତ ସଫା ଜଙ୍ଗଲରୁ 5 କ୍ୱିଣ୍ଟାଲ ଚନ୍ଦନ କାଠ ଜବତ କରାଯିବା ସହ 3 ଜଣଙ୍କୁ ଅଟକ ରଖାଯାଇଛି। ସୂଚନା ଅନୁଯାୟୀ ଏସ୍ଟିଏଫ୍ ଏବଂ ଟାଙ୍ଗି ପୋଲିସର ମିଳିତ ଚଢ଼ାଉ କରାଯାଇ ସଫା ଜଙ୍ଗଲରୁ କାଠକୁ ଜବତ କରିଛି ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ ଏସ୍ଟିଏଫ୍ ଅଧିକାରୀମାନେ ବେପାରୀ ବେଶରେ ଯାଇ 3 ଜଣ ଚନ୍ଦନ କାଠ ମାଫିଆଙ୍କ ପାଖରେ ପହଞ୍ଚି କାଠର ମୂଲଚାଲ କରିଥିଲେ। ମୂଲଚାଲ କରିବା ସମୟରେ ପୂର୍ବ ଯୋଜନା ମୁତାବକ ଟାଙ୍ଗି ପୋଲିସ ଓ ଏସ୍ଟିଏଫ୍ ଟିମ୍ 3 ଜଣ କାଠ ମାଫିଆଙ୍କୁ ଗିରଫ କରିଥିଲା। ସେମାନଙ୍କ ନିକଟରୁ 5 କ୍ୱିଣ୍ଟାଲ ଚନ୍ଦନ କାଠ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 70 ଲକ୍ଷ ବୋଲି ପୋଲିସ ସୂଚନା ଦେଇଛି। ଆଗକୁ ଏହି ଚଢ଼ାଉ ଜାରି ରହିବ। ବଡ଼ କଥା ହେଉଛି, ଡାଳିଯୋଡ଼ା ରେଞ୍ଜରେ ଚନ୍ଦନ କାଠ, ଶାଗୁଆନ କାଠର ଚୋରା ଚାଲାଣ ହେଉଥିବା ବେଳେ ବନବିଭାଗ କିଭଳି ଟେର୍ ପାଉନି ତାହା ଚର୍ଚ୍ଚାର ବିଷୟ ପାଲଟିଛି। ଏକ ମାସ ମଧ୍ୟରେ ଦୁଇ ଦୁଇ ଥର ଶାଗୁଆନ କାଠ ଓ ଚନ୍ଦନ କାଠ ଧରିବା ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, DTV Odia.
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ବିଭିନ୍ନ ସାପ୍ତାହିକ ହାଟରେ କେତେକ ଜୁଆଡ଼ି ପୋଲିସ ସହ ସଲାସୁତୁରା ହୋଇ ବେଆଇନ ଭାବେ ଜୁଆ ଖେଳ କରିଥାନ୍ତି। ତେବେ ଘଟଣାର ପ୍ରମାଣ ଏବେ ସମଗ୍ର କେନ୍ଦୁଝର ଜିଲ୍ଲାର ବିଭିନ୍ନ ଲୋକଙ୍କ ମୋବାଇଲଠାରୁ ମୋବାଇଲକୁ ଭାଇରାଲ ହେବା ଲାଗିଛି, ଯାହାକୁ ନେଇ ନମୋସେନା ପକ୍ଷରୁ ଏହି ଅଡିଓ ଓ ଖେଳ ଚାଲୁଥିବା ସମୟର ଭିଡିଓ ସହ ଏସ୍ପିଙ୍କ ପାଖରେ ଲିଖିତ ଅଭିଯୋଗ କରାଯାଇଥିଲା। ଏହି ଅଡିଓରେ ଭଗାମୁଣ୍ଡାଠାରେ ଜୁଆ ଖେଳ କରିବା ପାଇଁ ଖୋଦ୍ ଜଣେ ଜୁଆଡି ଫୋନ୍ ଯୋଗେ ପୋଲିସ କନେଷ୍ଟବଳ ସହ ସଲାସୁତୁରା ହେଉଥିବା ଦୃଶ୍ୟ ପଦାକୁ ଆସିଥିଲା। ଘଟଣା ସମ୍ପର୍କରେ କେନ୍ଦୁଝର ଆରକ୍ଷୀ ଅଧୀକ୍ଷକଙ୍କ ଦୃଷ୍ଟି ଆକର୍ଷଣ ସହ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଘଟଣାର ତଦନ୍ତ କରି କନେଷ୍ଟବଳ ନିରଞ୍ଜନ ଓଝାଙ୍କୁ ନିଲମ୍ବିତ କରିଛନ୍ତି। ଏଥିସହ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଅଧିକରୁ ଅଧିକ ତଦନ୍ତ ଜାରି ରହିଥିବା କ୍ରାଇମ୍ ଡିଏସ୍ପି ସୁରେଶ ଚନ୍ଦ୍ର ପାତ୍ର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏଠାରେ ପ୍ରଶ୍ନ ଯେ ତଳିଆ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା ବେଳେ ଉପସ୍ଥିତ ଅଧିକାରୀଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ନା ଖସେଇ ଦିଆଯିବ, ତାହା ଦେଖିବାକୁ ବାକି ରହିଲା।
ଏ ପ୍ରକାର ଗୋଟେ ଖବର ଆଜି କେନ୍ଦୁଝର ଆରକ୍ଷୀ ଅଧୀକ୍ଷକଙ୍କ ଦୃଷ୍ଟିଗୋଚର ହେଲା ପରେ ତାର ପ୍ରାଥମିକ ଇନକ୍ୱାରି କରାଯାଇଛି। ପ୍ରାଥମିକ ଇନକ୍ୱାରି କରିସାରିଲା ପରେ ସେ ସଂକ୍ରାନ୍ତରେ ହରିଚନ୍ଦନପୁର ଥାନାର କନଷ୍ଟେବଲ ନିରଞ୍ଜନ ଓଝାଙ୍କୁ ସସ୍ପେଣ୍ଡ କରାହେଇଛି। ସେ ସଂକ୍ରାନ୍ତରେ ଫର୍ଦର ଇନକ୍ୱାରି ବି ଚାଲି ରହିଛି। କେଉଁଝର ଡିଷ୍ଟ୍ରିକ୍ଟ ଜୁରିସଡିକ୍ସନ ଭିତରେ ଯଦି ଏ ପ୍ରକାରର କିଛି ଜିନିଷ କେଉଁଠି ଚାଲିଛି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦିଆଯାଇଛି।
ହରିଚନ୍ଦନପୁର ମିଲନାୟକଙ୍କ ରିପୋର୍ଟ, DTV Odia. କେନ୍ଦ୍ର ସରକାରଙ୍କ ଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ମାଳ ମାଳ ବିଭିନ୍ନ ଯୋଜନା। ଏହି ଯୋଜନା ସତେ ଯେମିତି ପାଲଟିଛି ଗରିବଙ୍କ ପାଇଁ ସାତ ସପନ। ଏ ଚିତ୍ର ହେଉଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ସୁନ୍ଦରପୁର ପଞ୍ଚାୟତର ସୁନ୍ଦରପୁର କଲୋନୀର। ଏ ହେଉଛନ୍ତି ଠାକୁରପଦ ସର୍ଦ୍ଦାର, ବୟସ 58 ବର୍ଷ। ପରିବାର କହିଲେ 8 ପ୍ରାଣୀ କୁଟୁମ୍ବ। ବହୁ ଅଭାବ ଅନଟନ ଭିତରେ 5ଟି ଝିଅକୁ ବିବାହ ଦେଇସାରିଥିବା ବେଳେ ଏବେ ପାଖରେ ଅଛନ୍ତି 16 ବର୍ଷର ଭିନ୍ନକ୍ଷମ ଝିଅ ମୁନି ସର୍ଦ୍ଦାର। କିଛି ବର୍ଷ ତଳେ ସ୍ତ୍ରୀ ପର କରି ଆରପାରିକୁ ଚାଲିଗଲେ। ଆଉ ସେହି ଦିନ ପରଠାରୁ ଠାକୁରପଦଙ୍କ ଜୀବନରେ ମାଡ଼ି ଆସିଲା ଦୁଃଖର କଳା ବାଦଲ। ଫନି ବାତ୍ୟାରେ ଭାଙ୍ଗିଗଲା ଘର। ଏବେ ଦିନ ବିତୁଛି ଚିରା ପାଲରେ। ତେବେ ଏହି ଚିରା ପାଲରେ ଘର କରି ଭିନ୍ନକ୍ଷମ ଝିଅକୁ ଧରି ଜୀବନ ବିତାଉଛନ୍ତି। ଜନ୍ମରୁ ଶାରୀରିକ ଭିନ୍ନକ୍ଷମ ଝିଅ ମୁନି ସର୍ଦ୍ଦାର ଯେଉଁ ବୟସରେ ହସଖୁସି ସାଙ୍ଗସାଥି ସହିତ ସ୍କୁଲରେ ଦିନ ବିତାଇବା କଥା, ଏବେ ଦିନକୁ ଦିନ ଅସ୍ୱାଭାବିକ ଭାବେ ବଢ଼ିବାରେ ଲାଗିଛି ମୁଣ୍ଡ। ହେଲେ ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଠାକୁରପଦଙ୍କ ରୋଜଗାର କହିଲେ ଚିଲିକାରୁ ମାଛ ମାରି ଆଣିଲେ ଘରେ ଚୁଲି ଜଳେ, ଓଳିଏ ଖାଇଲେ ଓଳିଏ ରୁହନ୍ତି ଉପାସରେ। ସରକାରୀ ସହାୟତା କହିଲେ ରାସନ କାର୍ଡରେ 10 କିଲୋ ଚାଉଳ ଓ ମୁନିକୁ ମିଳିଥିବା 700 ଟଙ୍କା ଭତ୍ତା। ଆଜକୁ ପ୍ରାୟ 1.5 ବର୍ଷ ହେବ ଏହି ଚିରା ଜରିପାଲ ତଳେ ବର୍ଷା ଶୀତ ଖରାଦିନେ ବିତୁଛି ବାପ ଝିଅଙ୍କ ଜୀବନ। ଠାକୁରପଦ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ଟାଙ୍ଗୀ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି। ଏନେଇ ଆମ ପ୍ରତିନିଧି ଟାଙ୍ଗୀ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ସହ ଯୋଗାଯୋଗ କରୁଥିବା ବେଳେ ସେ କ୍ୟାମେରା ସମ୍ମୁଖରେ ପ୍ରତିକ୍ରିୟା ଦେବାକୁ ଅନିଚ୍ଛା ପ୍ରକାଶ କରିଥିଲେ ଓ ତଦନ୍ତ ପରେ ଯୋଗ୍ୟ ବିବେଚିତ ହେଲେ ଆବାସ ଯୋଜନାରେ ସାମିଲ କରାଯିବ ବୋଲି ସୂଚନା ଦେଇଛନ୍ତି।
ଏଇଟା ଗୋଟେ ହ୍ୟାଣ୍ଡିକ୍ୟାପ୍ ପିଲାଟି, ଜନ୍ମରୁ ଛୋଟା, ତାକୁ ତା ଜନ୍ମ ଦେଇକି ତା ମା ମରିଗଲା। ଏ ପିଲାଟି ପାଇଁ ବହୁତ ଆମେ ଇଏ କରୁଛୁ, କିନ୍ତୁ ଏଇ ଦୌଡ଼ି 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 ଭତ୍ତାଟେ ମିଳିଛି। ୟା ପାଇଁ ୟାର ନାଁ ଆସିଥିଲେ ମଧ୍ୟ ଘର ଖଣ୍ଡିକ ତାକୁ ଦେଉନାହାନ୍ତି। ସମସ୍ତ ସରପଞ୍ଚ ପାଖକୁ ଦୌଡ଼ା ଦୌଡ଼ି କରିଛି। ପୂର୍ବରୁ ବିଡ଼ିଓ ପାଖକୁ ଯାଇଥିଲି, ବିଡ଼ିଓକୁ କହିଥିଲି। ପୂର୍ବ ବିଡ଼ିଓ କିଏ ଥିଲା ମୁଁ ନାଁ ଜାଣିନି। ମୁଁ ଯାଇକି ଦିନେ କହିଲି ଯେ ଏମିତି ଏମିତି କଥା, ଆଉ ଗଲି ଘରଟା ଦିଅନ୍ତୁ। ତାପରେ ଲିଷ୍ଟରେ କଲା, ଲିଷ୍ଟରେ ନାଁ ମଧ୍ୟ ଆସିଲା। ଆସିବା ପରେ ମଧ୍ୟ ଅଡ଼ି କଲେ ମଧ୍ୟ ଦେଉନାହାନ୍ତି।
ସାର୍, ବହୁତ ଗରିବ ଲୋକ ଆମେ। ମୁଁ ବହୁତ ଥର ଏ ପିଲାଟା ଯୋଗୁଁ ଇନ୍ଦିରା ଆବାସ କହିଛି ସରପଞ୍ଚ ବାବୁକୁ, କିନ୍ତୁ ସେ ସଦାବେଳେ ମୋତେ ଫେରାଇ ଦିଏ, କିନ୍ତୁ କେତେବେଳେ ହେଲେ କରେ ନା। ସଦାବେଳେ କହେ କରିବି କରିବି, କିନ୍ତୁ କେତେବେଳେ ହେଲେ କରେନା। ବହୁତ ଥର ଯାଇଛି ଆସିଛି।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Kalahandi ଜିଲ୍ଲା ରାମପୁର ବ୍ଲକ ଅନ୍ତର୍ଗତ ମୋହନଗିରି E64 battalion ତରଫରୁ ଯବାନମାନେ ମୋହନଗିରି ଗ୍ରାମ ପଞ୍ଚାୟତର ବିଭିନ୍ନ ୱାର୍ଡକୁ ପଦରାଲି କରି ସାଧାରଣ ଜନତାଙ୍କୁ ଜାଗ୍ରତ କରିଛନ୍ତି। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଗାଁକୁ ସ୍ୱଚ୍ଛ କରିବା, ଦେଶକୁ ସ୍ୱଚ୍ଛ ରଖିବା। ଏ ପରିପ୍ରେକ୍ଷୀରେ ଯବାନମାନେ ଦେଶର ରିଏଲ୍ ହିରୋ ସାଜି ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ଆଜି ମୋହନଗିରିର ବିଭିନ୍ନ ଛକ ସାମ୍ନାରେ ସାଧାରଣ ଜନତାକୁ ଜାଗୃତ କରିବା ସହିତ ଗାଁ ସଫାସୁତୁରା ରଖିବାକୁ ସଚେତନ କରାଇଛନ୍ତି ଏବଂ ମୋହନଗିରି ଅଞ୍ଚଳବାସୀ ପ୍ଲାଷ୍ଟିକ୍ ବର୍ଜନ କରି ଜଙ୍ଗଲଜାତ ଦ୍ରବ୍ୟ ବା ସ୍ୱଦେଶୀ ସାମଗ୍ରୀ ବ୍ୟବହାର କରିବା ନେଇ ସଚେତନ କରାଇଛନ୍ତି। CRPF ଏବଂ E64 commandant ଯୁଗଳ କିଶୋର ମହାପାତ୍ର ବୁଝାଇଥିଲେ। ସମ୍ମାନିତ ଅତିଥି ଭାବେ ମୋହନଗିରି ସରପଞ୍ଚ ବଳଭଦ୍ର ପାତ୍ର, ମୋହନଗିରିର ୱାର୍ଡ ମେମ୍ବର ପୂର୍ଣ୍ଣିମା ମାଝୀ, ଭାଗ୍ୟ ମଞ୍ଜରୀ ପ୍ରଧାନ, ମିଡିଆ କର୍ମୀ ତଥା ଯୁବ ସମାଜସେବୀ ସୁବ୍ରତ କୁମାର ସାହୁ ଏବଂ E64 company ମୋହନଗିରିର ସମସ୍ତ ଯବାନ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମ ହୋଇଥିଲା। ଆଗାମୀ ଦିନରେ ବିଭିନ୍ନ ହସ୍ପିଟାଲ, ସ୍କୁଲ ଓ କଲେଜରେ କାର୍ଯ୍ୟକ୍ରମ ଅଞ୍ଚଳବାସୀଙ୍କ ସହଯୋଗ କ୍ରମେ ଅନୁଷ୍ଠିତ ହେବ ବୋଲି ଶ୍ରୀ ମହାପାତ୍ର କହିଛନ୍ତି।
ବର୍ତ୍ତମାନ ଆମର ଭାରତ ସରକାରଙ୍କ ତରଫରୁ ଗୋଟେ ସ୍ୱଚ୍ଛତା ପଖବାଡ଼ା ଚାଲିଛି। 15 ଦିନର ଏଇ ଅଭିଯାନ ଚାଲିବ, ଯେଉଁଥିରେ କି ଆମର 64 ବାଟାଲିୟନ CRPF, ଯେଉଁଟା କଳାହାଣ୍ଡିରେ ଆମର ଡିପ୍ଲୟମେଣ୍ଟ ଅଛି, ତାକୁ ଆମର ଗୋଟେ ଦାୟିତ୍ୱ ଦିଆଯାଇଛି କି ଆପଣଙ୍କର ଯେଉଁ ଡିପ୍ଲୟମେଣ୍ଟ ଏରିଆ ଅଛି, ଯେଉଁ ଏରିଆରେ ଆପଣମାନେ ଡିପ୍ଲୟମେଣ୍ଟ ହେଇଛନ୍ତି, ଲୋକମାନଙ୍କୁ ଜାଗରୁକ କରିବା, ଆୱାରନେସ୍ କ୍ୟାମ୍ପେନ୍ ଚଲାଇବା ଆଉ ଲୋକମାନଙ୍କୁ ଅବଗତ କରାଇବା। ତା ସହିତ ଆମର ପରିପାର୍ଶ୍ୱ ଅଞ୍ଚଳକୁ ସଫାସୁତୁରା ରଖିବା, ଯାହାଦ୍ୱାରା ଆମର ସମାଜର ମଙ୍ଗଳ ହେଇପାରିବ, ଗାଁର ମଙ୍ଗଳ ହେଇପାରିବ ଆଉ ଆମର ପୁରା ଦେଶର ଯେଉଁ ସ୍ୱଚ୍ଛତା ଅଭିଯାନ ଚାଲିଛି ସେଥିରେ ଆମେ ସଫଳ ହେବା।
ଏମରାମପୁର ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, DTV Odia. Cuttack ଜିଲ୍ଲା ଚୌଦ୍ୱାର ଅଞ୍ଚଳରେ ଆଜି ହାତୀପଲ ଆତଙ୍କ ସୃଷ୍ଟି କରିଛନ୍ତି। 18 ଟିକିଆ ହାତୀପଲ କେଦାରେଶ୍ୱର ନୂଆଗାଁ ଭରାଣ୍ଡି ଧାନ କ୍ଷେତରେ ଉତ୍ପାତ ମଚାଇଛନ୍ତି। ସକାଳୁ ବୁଢ଼ୀଲିଙ୍ଗ ଗ୍ରାମର ରତ୍ନାକର ବେହେରା ବିଲରେ ଧାନ କାଟିବାକୁ ଆସିଥିବା ବେଳେ ହାତୀ ତାଙ୍କୁ କଚାଡ଼ି ମାରିଦେବା ସହ ଏକର ଏକର ଧାନ ବିଲ ନଷ୍ଟ କରିଛି। ହାତୀଗୁଡ଼ିକ ମାତ୍ର 200 ମିଟର ଦୂରରେ ଲୁଚି ରହିଛନ୍ତି। ଶହ ଶହ ଗ୍ରାମବାସୀ ମୃତ ରତ୍ନାକର ପାଖରେ ପହଞ୍ଚି ବନ ବିଭାଗ କର୍ମଚାରୀଙ୍କୁ ଘେରାଇ କରି ରଖିଛନ୍ତି। ଚୌଦ୍ୱାର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛି। ତେବେ ଉତ୍ତ୍ୟକ୍ତ ଗ୍ରାମବାସୀ ମୃତଦେହ ଉଠାଇବାକୁ ନ ଦେଇ କ୍ଷତିପୂରଣ ନଦେଲେ ଉଠିବ ନାହିଁ ବୋଲି କହିଛନ୍ତି। ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛନ୍ତି। ସାଲେପୁର ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, DTV Odia. Angul ଜିଲ୍ଲା ଛେଣ୍ଡିପଦା ଥାନା ଅନ୍ତର୍ଗତ ନୂଆଗାଁ ପଞ୍ଚାୟତ ଡଙ୍କାପାଳ ଗ୍ରାମଠାରେ ଥିବା ଭାଲିଆସର ଜଙ୍ଗଲରେ ପ୍ରଚୁର ମାତ୍ରାରେ ଗଞ୍ଜେଇ ଚାଷ ହେଉଥିବା ଖବର ପାଇ ଅନୁଗୁଳ ଅବକାରୀ ବିଭାଗ, ଛେଣ୍ଡିପଦା ପୋଲିସ ବିଭାଗ ଏବଂ ଛେଣ୍ଡିପଦା ବନ ବିଭାଗ କର୍ମଚାରୀ ମିଳିତ ଭାବେ ଚଢ଼ାଉ କରି ବିପୁଳ ପରିମାଣର ଗଞ୍ଜେଇ ଗଛ ଜବତ କରାଯାଇଥିଲା। ଚାରୋଟି ବଗିଚାରେ ପ୍ରାୟ 3000ରୁ 4000 ଗଞ୍ଜେଇ ଗଛ କାଟି ନଷ୍ଟ କରିବା ସହ ପୋଡ଼ି ଦିଆଯାଇଥିଲା। ଏହି ଚଢ଼ାଉ ବେଳେ ଉପସ୍ଥିତ ଥିଲେ ଅତିରିକ୍ତ ତହସିଲଦାର ପ୍ରକାଶ ଚନ୍ଦ୍ର ନାୟକ, ଅବକାରୀ ବିଭାଗର ଅବକାରୀ ନିରୀକ୍ଷକ କରୁଣା ଶଙ୍କର ତିୱାରୀ, ରେଞ୍ଜର ପ୍ରତାପ ରାଉଳ, ବାଗଡ଼ିଆ ଫାଣ୍ଡି ଅଧିକାରୀ ଅବଦୁଲ ୱାସିମ ଖାନଙ୍କ ସହ ଛେଣ୍ଡିପଦା ଥାନା ପୋଲିସ କର୍ମଚାରୀମାନେ ଉପସ୍ଥିତ ଥିଲେ। ଛେଣ୍ଡିପଦା ଅଞ୍ଚଳରେ ଦୀର୍ଘଦିନ ଧରି ଗଞ୍ଜେଇ ଚାଷ ବନ୍ଦ କରାଯାଇଥିବା ବେଳେ ପୁନର୍ବାର ଗଞ୍ଜେଇ ଚାଷ ହେବା ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଅନୁଗୁଳ ମନୋଜ ଆଦିତ୍ୟ ଦାସଙ୍କ ରିପୋର୍ଟ, DTV Odia. ଆଜି ରମାଦେବୀଙ୍କ 122ତମ ଜୟନ୍ତୀ ଅବସରରେ ସଂଗ୍ରାମୀ ମାଟି ବରୀରୁ ସମାଜସେବୀ ସତ୍ୟରଞ୍ଜନ କରଙ୍କ ନେତୃତ୍ୱରେ ପରୀର ହତ୍ୟାକାରୀକୁ ଉପଯୁକ୍ତ ଦଣ୍ଡ ଦେବା ଦାବିରେ ବହୁ ସ୍ୱେଚ୍ଛାସେବୀ ଓ ସାମାଜିକ ସଂଗଠନ ତରଫରୁ ଶାନ୍ତିପୂର୍ଣ୍ଣ ଭାବରେ କୋଭିଡ ନିୟମ ପାଳନ କରି ବରୀ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ସକାଳ 6 ଘଟିକାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଓ କୋଭିଡ ନିୟମ ପାଳନ କରି ବରୀ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଏକ 12 ଘଣ୍ଟିଆ ପ୍ରତୀକ ଅନଶନ ସହିତ ବରୀ ତହସିଲଦାରଙ୍କ ଜରିଆରେ ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କ ନିମନ୍ତେ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଘଟଣାରୁ ପ୍ରକାଶ ଯେ ନୟାଗଡ଼ ଜିଲ୍ଲାର 5 ବର୍ଷର ନିଷ୍ପାପ କଅଁଳ ଶିଶୁ ପରୀକୁ ଅତି ନିର୍ମମ ଭାବରେ ହତ୍ୟା କରିବାର ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ପରୀ ପରିବାରକୁ ନ୍ୟାୟ ମିଳିପାରିନାହିଁ। ତେଣୁ ମା ରମାଦେବୀଙ୍କ କର୍ମଭୂମି ତଥା ସଂଗ୍ରାମୀ ମାଟି ବରୀରୁ ବହୁ ଯୁବକ, ଛାତ୍ର, କୃଷକ, ସ୍ୱେଚ୍ଛାସେବୀ, ବୁଦ୍ଧିଜୀବୀ ଓ ସାମାଜିକ ସଂଗଠନ କର୍ମଚାରୀମାନେ ଉପସ୍ଥିତ ରହି ଶୀଘ୍ର ପରୀ ହତ୍ୟାକାଣ୍ଡର ତଦନ୍ତ କରିବା ସହିତ ପରୀର ହତ୍ୟାକାରୀକୁ ଉପଯୁକ୍ତ ଦଣ୍ଡ ଦେବାକୁ ଦାବି କରିବା ସହ ଦୁର୍ଯ୍ୟୋଧନ ଶତପଥୀ, କୁଳମଣି ଶୁଳ୍କ, କୁଞ୍ଜି ବିହାରୀ ଦାସ, ରମାକାନ୍ତ ମଣ୍ଡଳ, ସୀତାରାଣୀ ଦେଓ, ମାଧବ ଶାନ୍ତି, ବଲ୍ଲଭ ଜେନା, କେଶବ ସାହୁ, ଅଜୟ ସାହୁ, ବିବେକାନନ୍ଦ ଦାସ, ପ୍ରଭାସିନ ସାହୁ, ଶରତନାଥ ପ୍ରମୁଖ ଅନଶନରେ ଭାଗ ନେଇଥିଲେ।
ଏଇ ଯେଉଁ ଆମର ଯେଉଁ ସ୍ଥିତି ଯେଉଁ ହେଇଛି, ମା ଯେଉଁ ରମାଦେବୀ ଯେ ଏତେ ସେତେବେଳ ସମୟରେ ତ ସେ ଏତେ ଶିକ୍ଷିତ ନଥିଲେ କି କଲେଜ ଯାଇନଥିଲେ କି କଲେଜରେ ପାଠ ପଢ଼ିନଥିଲେ। ଆଜିକାଲି ଆମର ଯେଉଁ ଶିକ୍ଷା ଯେଉଁ ଭଳିଆ ଚାଲିଛି, ଯେ ଶିକ୍ଷା ପାଇକି ଯେ ଏତେ ଛୋଟ ଛୁଆଙ୍କୁ ଯେ ଏମିତି ଗଣଧର୍ଷଣ କରୁଛନ୍ତି, ଯେମିତି ତାଙ୍କୁ ମାରି ଦେଉଛନ୍ତି, ମା ଭଉଣୀମାନଙ୍କୁ ଠିକରେ ସେମାନେ ଯେ ସମ୍ମାନ ଦେଉନାହାନ୍ତି କାହିଁକି? ସରକାରଙ୍କ ପାଖରେ ମୁଁ ଅନୁରୋଧ କରିବି, ସେଥିପାଇଁ ସେମାନେ ଆର ପ୍ରତିଶୋଧ ସେ ଲୋକଟା ଯିଏ ମାରିଛି ତାଙ୍କୁ ହିଁ ସେଇଭଳିଆ ଦଣ୍ଡ ଦେବା ତାଙ୍କର ଉଚିତ।
ଦେଖନ୍ତୁ, ଆଜି ବରୀ ମାଟିକୁ ଯିଏ ଇତିହାସ ପୃଷ୍ଠାରେ ଗୋଟେ ପରିଚୟ ଦେଇଛନ୍ତି ମା ରମାଦେବୀ, ଯାହାଙ୍କର ଏଇଟା କର୍ମଭୂମି ଥିଲା, ତାଙ୍କରି କର୍ମଭୂମିରେ ଆଜି ତାଙ୍କ ଜନ୍ମଦିନ, 122ତମ ଜନ୍ମଦିନରେ ଆମେ ନିଷ୍ପତ୍ତି ନେଲୁ ଯେ ମା ରମାଦେବୀ ମହିଳା ସଶକ୍ତିକରଣ ଏବଂ ମହିଳା ସୁରକ୍ଷା ଓ ନିଶା ନିବାରଣ, ଏ ତିନିଟା କଥା ଉପରେ ଗୁରୁତ୍ୱ ଦେଇ କାମ କରୁଥିଲେ। ଯେହେତୁ ସେ ତିନିଟା କଥା ଗୁରୁତ୍ୱ ଦେଉଥିଲେ, ଆଜି ତାଙ୍କ ଜନ୍ମଦିନରେ ଆମେ ନିଷ୍ପତ୍ତି ନେଲୁ ଯେ ତାଙ୍କୁ ଉପଯୁକ୍ତ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆଜି ଦିନରେ ଯେଉଁ ଆପଣଙ୍କର ସାରା ଓଡ଼ିଶାରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେଇଛି ପରୀ, ଯେଉଁ ନିଷ୍ପାପ ଶିଶୁକୁ ହତ୍ୟା କରାଯାଇଛି, ତାର ହତ୍ୟାକାରୀକୁ ଉପଯୁକ୍ତ ଦଣ୍ଡ ଦେବା ପାଇଁ ଆଜି ଆମେ 12 ଘଣ୍ଟିଆ ଅନଶନ କରିଛୁ।
ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, DTV Odia.
ଆଞ୍ଚଳିକ କୃଷକ ସଂଗ୍ରାମ ସମିତି ଆନୁକୂଲ୍ୟରେ 7 ଗୋଟି ମୌଜାର ରେକର୍ଡ ସଂଶୋଧନ ଓ ପ୍ରାକୃତିକ ବିପର୍ଯ୍ୟୟରେ ଫସଲ କ୍ଷତିପୂରଣ ପ୍ରାପ୍ତିରୁ ବଞ୍ଚିତ ଥିବା ଚାଷୀଙ୍କ ପ୍ରତିବାଦ ସଭା ବା ଆନ୍ଦୋଳନ ଯାଜପୁର ଜିଲ୍ଲା ଦର୍ପଣ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ସଂଗଠନ ଆବାହକ ବା ସ୍ଥାନୀୟ କଂଗ୍ରେସ ବିଧାୟକ ପ୍ରାର୍ଥୀ ଅଜୟ ସାମଲ ଓ ମୁଖ୍ୟ ଅତିଥି ତଥା ରାଜ୍ୟର ବରିଷ୍ଠ ସାମ୍ବାଦିକ ରବି ଦାସ ଉପସ୍ଥିତ ରହି ଆନ୍ଦୋଳନକାରୀ ଚାଷୀଙ୍କ ସହ ସ୍ୱର ମିଶାଇ ଆନ୍ଦୋଳନକୁ ତୀବ୍ର କରିଛନ୍ତି। ମୁଖ୍ୟ ଦାବିଗୁଡ଼ିକୁ ଯଦି ସରକାର ବା ତହସିଲଦାର ନ ମାନନ୍ତି, ତେବେ ଏହି ମାମଲାକୁ ନେଇ ଆନ୍ଦୋଳନକାରୀ ଚାଷୀ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବା ସହ ରାଜରାସ୍ତାକୁ ଓହ୍ଲାଇବେ। ଆନ୍ଦୋଳନ ସ୍ଥଳରେ ବଡ଼ଚଣା ପୋଲିସ ତରଫରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଶୁଣନ୍ତୁ କ'ଣ କହୁଛନ୍ତି ଆନ୍ଦୋଳନକାରୀ ଓ ସ୍ଥାନୀୟ ତହସିଲଦାର।
ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ନିର୍ଯାସ ହେଉଛି, ଆମର ଯାହା ସମସ୍ତ ଦାବି ଅଛି ଆକୁ ତହସିଲଦାର ହିଁ କେବଳ ସମାଧାନ କରିପାରିବେ। କିନ୍ତୁ ତହସିଲଦାର କହୁଛନ୍ତି ମୋ ପାଖରେ କିଛି ରେକର୍ଡ଼ ନାହିଁ। କିନ୍ତୁ ତହସିଲଦାରଙ୍କର ସେ ଇଚ୍ଛାଶକ୍ତି ନାହିଁ, ଆଗ୍ରହ ନାହିଁ, ମାନସିକତା ଅନ୍ୟ ଆଡ଼େ ରହୁଛି। ଯଦି ଜନସମସ୍ୟା ସମାଧାନ ଦିଗରେ ଏ କାର୍ଯ୍ୟାଳୟ ଅସମର୍ଥ ହୁଏ, ତାହେଲେ ଆମେ ଯେଉଁ କହୁଛେ ଯେ ଆମର ତହସିଲ ଅଛି, ଦର୍ପଣ ତହସିଲ, ଏ କଥା ଆମକୁ ଭୁଲିଯିବାକୁ ପଡ଼ିବ। ଆନ୍ଦୋଳନ ଅତ୍ୟନ୍ତ ବ୍ୟାପକ ହେବ।
ଦେଖନ୍ତୁ, ଆଞ୍ଚଳିକ ସଂଗ୍ରାମ ସମିତି ତରଫରୁ ଯେଉଁ ଧାରଣା ଆଜି ଦିଆଯାଉଛି କୃଷକମାନଙ୍କର, ଏଇଟା ସେମାନଙ୍କର ଗୋଟେ ମୌଳିକ ଅଧିକାର। ଆପଣ ଜାଣିଛନ୍ତି, ଆମର ଯେଉଁ ସମ୍ବିଧାନର ବ୍ୟବସ୍ଥା, ସେଥିରେ ଆଇନ ଶୃଙ୍ଖଳା ଯେମିତି ରାଜ୍ୟ ସରକାରଙ୍କ ବିଷୟ, ଜମିଜମା ମଧ୍ୟ ରାଜ୍ୟ ସରକାରଙ୍କ ବିଷୟ। ଏଥିରେ କେନ୍ଦ୍ର ସରକାରଙ୍କ କିଛି କରିବାର ନାହିଁ। ଏଇ କାର୍ଯ୍ୟ ଗୁଡ଼ାକ ଏତେ ଦିନ ହେଇନି ଏବଂ ବନ୍ଦୋବସ୍ତ ବନ୍ଦ କରିଦେଲ ଏବଂ କୁହାହେଲା ତହସିଲଦାରମାନେ କରିବେ। ମୁଁ ଭାବୁନି ତହସିଲଦାର କାହିଁ କରୁନାହାନ୍ତି, ତହସିଲଦାରଙ୍କର ଅସୁବିଧା କେଉଁଠି ହେଉଛି କଥା। ଯଦି ତହସିଲଦାର ଚାହିଁବେ, ପ୍ରତି ପରିବାର ଯେଉଁମାନଙ୍କର ଜମି ଅଛି ତାଙ୍କୁ ଦିନ ଦେଇକି ଡାକିକି ଗୋଟିଏ ଗୋଟିଏ ଦିନ ଫଇସଲା କରିବେ, ତାହେଲେ ହୁଏତ ଏ 9ଟି ଗ୍ରାମର ଚାଷୀମାନଙ୍କର ସମସ୍ୟା ସମାଧାନ ହେଇପାରିବ।
ଧାରଣାରେ ଏ ଯେଉଁ not final regarding ଏତେ ବିଷୟରେ ଗଭର୍ଣ୍ଣମେଣ୍ଟକୁ ଆପ୍ରାଇଜ୍ କରାଯାଇଛି ଆଉ ସେ ବିଷୟରେ ଗଭର୍ଣ୍ଣମେଣ୍ଟ ବି ଇମିଡ଼ିଏଟଲି ଷ୍ଟେପ୍ସ ନେବ ବୋଲି ଆମକୁ ଇଣ୍ଟିମେଟ୍ କରାହେଇଛି। ନିଆହେବ ସେ ବିଷୟରେ, କାରଣ ଷ୍ଟାଫ୍ ଦରକାର, ସଫିସିଏଣ୍ଟ ଷ୍ଟାଫ୍ ଦରକାର ସେ କାମ ପାଇଁ। ଏବେ ଷ୍ଟାଫ୍ ସର୍ଟେଜ୍ ଅଛି, ତ ଷ୍ଟାଫ୍ ଯେତେବେଳେ ଆଡିକ୍ୱେଟଲି ଡିପ୍ଲୟ ହେବେ ସେତେବେଳେ କାମ କରିଦେବେ।
ବଡ଼ଚଣା ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. Keonjhar ଜିଲ୍ଲା ବଡ଼ବିଲ ସହର ଅନ୍ତର୍ଗତ ଶାନ୍ତବାହାଲଠାରେ ଶ୍ରୀ ଗଣେଶ ଲୋଜିଷ୍ଟିକ୍ ପ୍ରୟୋଜକରେ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ପ୍ରାୟ 8ଟି ଦଳ ଯୋଗ ଦେଇଥିଲେ। ଫାଇନାଲରେ ଲୋଭି ନେଟୱାର୍କ 9 ଓଭର ଖେଳି 36 ରନ୍ କରି ଅଲ୍ ଆଉଟ୍ ହୋଇଥିଲେ ଏବଂ YBCC Rana ରେଞ୍ଜର ମାତ୍ର 3 ଓଭରରେ 2 ୱିକେଟ୍ ହରାଇ ବିଜୟୀ ହୋଇଥିଲେ। ସର୍ବଶ୍ରେଷ୍ଠ 360 ଅଲରାଉଣ୍ଡର ବ୍ୟାଟ୍ସମ୍ୟାନ୍ ଭାବେ ଆଜାଦ ବସ୍ତିର MD ଆଝାର ଓରଫ ଛୋଟୁ, ଯିଏକି ମାତ୍ର 16 ବଲ୍ ଖେଳି 48 ରନ୍ କରି କୀର୍ତ୍ତିମାନ ରଚିଥିଲେ। ମୁଖ୍ୟ ଅତିଥି ଭାବେ ଶ୍ରୀ ଗଣେଶ ଲୋଜିଷ୍ଟିକ୍ର ଚାଳକ ବିକାଶ ସରଗୀ ଯୋଗ ଦେଇଥିଲେ।
ଅବଭିୟସଲି ଭଲ ଲାଗୁଛି। କଣ୍ଟିନ୍ୟୁ 2ଟା ଟୁର୍ଣ୍ଣାମେଣ୍ଟ ଜିତିଲୁ ରଣା ରେଞ୍ଜର, YBCC Rana ranger ତରଫରୁ। ଆଉ ସବୁ ପିଲାର ପରଫର୍ମାନ୍ସ ବି ଭଲ ଥିଲା, ସେଥିପାଇଁ ଗୋଟେ ଟୁର୍ଣ୍ଣାମେଣ୍ଟ ୱିନ୍ କରାଯାଏ। ସବୁ ପିଲା 100% ଦେଉଛନ୍ତି ଖେଳରେ ବି, ଆଉ ବଢ଼ିଆ ହେଲା, ସବୁ କିଛି ଭଲ ହେଲା ବୋଲି ଜିତିଲୁ। ଆଉ
ଏଠି ଆମର ଲୋକାଲ୍ ଟୁର୍ଣ୍ଣାମେଣ୍ଟ ଚାଲିଥିଲା ସାନ୍ତପାଳରେ, ତ ଆମ ଟିମ୍ ରାଣା ରେଞ୍ଜର ଯିଏକି BSL ବି ୱିନ୍ କରିଥିଲା। ଏଇନା ସେକେଣ୍ଡ ଟାଇମ୍ ଆମେ ଏଠି ୱିନ୍ କଲୁ, ତେଣୁ ବହୁତ ଖୁସି ଲାଗୁଛି।
ବଡ଼ବିଲରୁ MD ନାଜିରଙ୍କ ରିପୋର୍ଟ, DTV Odia. ଅବକାରୀ ବିଭାଗ ଅଧୀକ୍ଷକ ରବୀନ୍ଦ୍ର ନାରାୟଣ ନାୟକଙ୍କ ନିର୍ଦ୍ଦେଶକ୍ରମେ ତାଳଚେର ଅବକାରୀ ଉପନିରୀକ୍ଷକ ପ୍ରଭାସ କୁମାର ଚୌଧୁରୀଙ୍କ ନେତୃତ୍ୱରେ ରେଙ୍ଗାଳି ଥାନା ଅନ୍ତର୍ଗତ ରେଙ୍ଗାଳି କଲୋନୀ ଡ୍ୟାମ୍ ପାଖ ଅଞ୍ଚଳରେ ଚଢ଼ାଉ କରାଯାଇ 392.800 ଲିଟର ମହୁଲି ମଦ ଓ ଗାଡ଼ି ଜବତ କରିବା ସହ ଏହି ବେଆଇନ କାର୍ଯ୍ୟରେ ସମ୍ପୃକ୍ତ ଗୁରୁବାରୀ ନାଗ, ସରୋଜ କୁମାର ନାୟକ ଓ କାମତା ପ୍ରସାଦଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ାଉରେ ଅବକାରୀ SI Balbir Gadanayak, Ramesh Chandra Behera ଓ କର୍ମଚାରୀ ହରିହର ପରିଡ଼ା, ମାନସରଞ୍ଜନ ପ୍ରଧାନ, ଅମରଦୀପ କୁଜୁର ଏବଂ ରଶ୍ମିତା ଦେହୁରୀ ପ୍ରମୁଖ ସାମିଲ ଥିଲେ। ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, DTV Odia. ଆଜି ଖୋର୍ଦ୍ଧା ଜିଲ୍ଲା ବାଲୁଙ୍କା ଥାନା ସମ୍ମୁଖରେ ଚିଲିକା ବ୍ଲକ ରଘୁନାଥପୁର ଗ୍ରାମର ଶତାଧିକ ଗ୍ରାମବାସୀମାନେ ଧାରଣା ଦେବା ସହ ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଗତ ମାସ 21 ତାରିଖରେ ସିଙ୍ଗେଶ୍ୱର ପଞ୍ଚାୟତ ଅନ୍ତର୍ଗତ ରଘୁନାଥପୁର ଗ୍ରାମର ପିନୁ ପ୍ରଧାନ ନାମକ ନାବାଳକଙ୍କ ରହସ୍ୟମୟ ମୃତ୍ୟୁର କାରଣ ଏଯାବତ୍ ପୋଲିସ ସ୍ପଷ୍ଟୀକରଣ କରିପାରିନଥିବାରୁ ଉକ୍ତ ଧାରଣା ଗ୍ରାମବାସୀଙ୍କ ତରଫରୁ ଦିଆଯାଇଥିଲା। ଆଜି ସକାଳୁ ପାଖାପାଖି ଦୀର୍ଘ 4 ଘଣ୍ଟା ଧରି ଗ୍ରାମବାସୀମାନେ ବାଲୁଙ୍କା ଥାନା ସମ୍ମୁଖରେ ଧାରଣାରେ ବସିବା ସହ ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ପରବର୍ତ୍ତୀ ସମୟରେ ବାଲୁଙ୍କା ଉପଖଣ୍ଡ ଆରକ୍ଷୀ ଅଧିକାରୀ ସୁରେଶ କୁମାର ଦାସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଗ୍ରାମବାସୀଙ୍କୁ ବୁଝାସୁଝା କରିବା ସହ ଆସନ୍ତା ଶନିବାର ସୁଦ୍ଧା ମୃତ ପିନୁଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ସୂଚନା ଦେବା ପରେ ଉତ୍ତ୍ୟକ୍ତ ଗ୍ରାମବାସୀମାନେ ଧାରଣାରେ ଉଠିଥିଲେ। ତେବେ ଉକ୍ତ ଘଟଣାକୁ ଦୀର୍ଘ 12 ଦିନ ବିତିଯାଇଥିଲେ ସୁଦ୍ଧା ଆଜି ଯାଏ କିପରି ଭାବେ ପୋଲିସକୁ ଏହାର ସୁରାକ ମିଳିପାରିନି ବୋଲି ବିଭିନ୍ନ ଗଣମାଧ୍ୟମମାନେ ପ୍ରଶ୍ନ କରିବାରୁ ଖୁବ୍ ଶୀଘ୍ର ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ଏସ୍ଡିପିଓ ଶ୍ରୀ ଦାସ ସୂଚନା ଦେଇଥିଲେ।
ସିଏ ତ 3 ଦିନ 3ଟାରେ ଝାଡ଼ା ଗଲା। ମୁଁ କହିଲି କୁହାଯାଉଛି ନା ମୁଁ ଝାଡ଼ା ଯାଉଛି। ଝାଡ଼ା ଗଲା, ନ ଆସିଲା ବେଳକୁ ଖୋଜା ଖୋଜି ସବୁ ଚାଲିଲା। ଗାଁ ଭେଣ୍ଡା ପିଲାଙ୍କୁ ଡାକିକି, ତା ବଡ଼ ବାପାଙ୍କୁ ଡାକିକି ନେଇକି ଖୋଜିଲି। ସବୁଆଡ଼େ ଖୋଜା ଖୋଜି ସରିଲା ପରେ ସେଠୁ ଯାଇକି ନଈ ପୋଖରୀ ସବୁଆଡ଼େ ଦେଖିକି ଆଉ ଭେଣ୍ଡା ପିଲା ଦେଖିଲା ଯେ ଗଛରେ ଓହଳିଛି। ମୋର ଖାଲି ଯିଏ ମାରିଛି ତାକୁ ଦରକାର, ମୋର ନ୍ୟାୟ ଦରକାର। ମୁଁ କିଛି ନାହିଁ, ମୋର ତ ନାହିଁ, ମୋ କୋଳରୁ ଗଲା ହାରି। ମୋତେ କ'ଣ ଆଉ ଦେଇଦେବେ କି ପୋଲିସ ହେଲା କି?
ସେ ବିଷୟ ନେଇ ବାଲୁଗାଁ ଥାନାରେ ଗୋଟେ କେସ୍ ହେଇଛି, 199/20 ଗୋଟେ କେସ୍ ନମ୍ବର ହେଇଛି 302ରୁ। ସେ କେସ୍ର ତଦନ୍ତ ଚାଲୁ ରହିଛି। ସେମାନଙ୍କର ମୁଖ୍ୟ ହେଉଛି ଯେ ଆଜି ପର୍ଯ୍ୟନ୍ତ କାହିଁକି ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲାନି ଆଉ କେସ୍ର ତଦନ୍ତ କେତେ ଦୂର ଯାଇଛି ଜାଣିବା ପାଇଁ ଆଣିଥିଲେ। ସେ ବିଷୟ ନେଇ ଆମେ ସମସ୍ତେ ଡିସ୍କସନ୍ କରିଛୁ, ତଦନ୍ତ ଚାଲୁ ରହିଛି। ବର୍ତ୍ତମାନ ସୁଦ୍ଧା କୌଣସି ଆମକୁ ସୁରାଗ ମିଳିନାହିଁ। ଆମ ତଦନ୍ତରେ ସୁରାଗ ମିଳିଲେ ନିଶ୍ଚୟ ଆମେ ତାକୁ ସେଇ କେସ୍ର ତଦନ୍ତରେ ଆରେଷ୍ଟ କରିବୁ।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Khordha ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ରାଣୀପଡ଼ା ଗ୍ରାମରେ ଘଟିଯାଇଛି ଏକ ଦୁଃଖଦ ଘଟଣା। ଜଣେ ଚାଷୀଙ୍କ ଧାନ ବିଲରେ ନିଆଁ ଲାଗି ନଷ୍ଟ ହୋଇଯାଇଛି ହଜାର ହଜାର ଟଙ୍କାର ଧାନ। ସୂଚନା ଅନୁଯାୟୀ ତୁମରାପଟ ପଞ୍ଚାୟତ ଅନ୍ତର୍ଗତ ରାଣୀପଡ଼ା ଗ୍ରାମର ରବୀନ୍ଦ୍ର ସାହୁ ଆଜି ଦିନ 11 ଘଟିକା ସମୟରେ ତାଙ୍କର 2 ଏକର ବିଲରେ ଅମଳ ହୋଇଥିବା ପାଖାପାଖି 500 କଳେଇ ଧାନ ରଖି ଘରକୁ ଖାଇବାକୁ ଯାଇଥିଲେ। ହଠାତ୍ କୌଣସି କାରଣକ୍ରମେ ଧାନ କଳେଇରେ ନିଆଁ ଲାଗିଯିବାରୁ ଗାଁ ଲୋକେ ସଙ୍ଗେ ସଙ୍ଗେ ଏନେଇ ରବୀନ୍ଦ୍ରକୁ ଖବର ଦେଇଥିଲେ। ରବୀନ୍ଦ୍ର ଏବଂ ଗ୍ରାମବାସୀ ନିଆଁକୁ ଆୟତ୍ତ କରିବାରେ ବିଫଳ ହେବାରୁ ବାଣପୁର ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଶେଷରେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିବା ବେଳେ ସମସ୍ତ 500 ଧାନ କଳେଇ ଜଳିପୋଡ଼ି ପାଉଁଶ ହୋଇଯାଇଛି। ନଷ୍ଟ ହୋଇଥିବା ଧାନର ଆନୁମାନିକ ମୂଲ୍ୟ ପ୍ରାୟ 50,000 ଟଙ୍କା ହେବ ବୋଲି ରବୀନ୍ଦ୍ର ସୂଚନା ଦେବା ସହ ସେ ଅତି ଗରିବ ହୋଇଥିବାରୁ ସରକାରଙ୍କୁ ସହାୟତା ପାଇଁ ନିବେଦନ କରିଛନ୍ତି।
ମୁଁ 2 ଏକର ଜାଗାର କଳି ଧାନ ଗଦା ମାରି ଥୋଇଥିଲି। ଥୋଇଦେଲା ପରେ ମୁଁ ବିଲରେ ସେ ତଳ ଆଡ଼େ ଆଉ ବିଲରେ ଧାନ କଟା ହେଇ ପଡ଼ିଛି, ସେ ବିଲରେ କାମ କଲି। 11ଟା ବେଳକୁ ଗଲା ଘରକୁ ଗଲି। ଗଲା ପରେ ମୁଁ ଘରେ ଖାଇକି ଶୋଇଛି। ଆମ ସମସ୍ତେ ଯାଇକି ଡାକିଲେ ଯେ ତୋ ଗଦାରେ ନିଆଁ ଲାଗିଯାଇଛି। ମୁଁ ଧାଇଁକି ଆସିଲା ବେଳକୁ ସବୁ ଆମ ଗ୍ରାମବାସୀ ଲୋକ ଲାଗିକି ଇଏ କରୁଛନ୍ତି, ସବୁ ନିଆଁ ଲିଭିବା ପାଇଁ ଲାଗିଛନ୍ତି। ଲିଭେଇ ପାଇଲେନି, ପୁରା ଲାଗିଗଲା। ତାପରେ ଦମକଳ ବାଲାକୁ ଫୋନ୍ କଲେ, ଦମକଳ ବାଲା ଆସିକି ସମସ୍ତେ
ପାଖାପାଖି କେତେ କ୍ଷୟକ୍ଷତି ହେଇଛି?
ଯାହାହେଲେ 50,000 ଟଙ୍କା ଖଣ୍ଡେ କ୍ଷୟକ୍ଷତି।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Balangir ଜିଲ୍ଲା ମୁରିବାହାଲ ବନବିଭାଗ ଅଧିକାରୀ ପ୍ରଶାନ୍ତ କୁମାର ନାୟକଙ୍କ ଘରେ ଚାଲିଛି ରେଡ୍। କୋଟି କୋଟି ଟଙ୍କାର ମାଲିକ ସାଜିଥିବା ଏହି ଅଧିକାରୀଙ୍କ ଘରେ ଗତକାଲି ଭିଜିଲାନ୍ସର ଟିମ୍ ରେଡ୍ କରିଥିଲା। ତେବେ ରେଡ୍ ସମୟରେ ବ୍ୟାଙ୍କ ଆକାଉଣ୍ଟଠୁ ନେଇ LIC bond ଯାଏ ଜମିବାଡ଼ି କାଗଜପତ୍ର ତଦନ୍ତ କରୁଥିବା ବେଳେ କେତେବେଳେ କୋଠା ବାଡ଼ିକୁ ମପା କରାଯାଉଥିଲେ ତ ପୁଣି କେତେବେଳେ ଗାଡ଼ିମାନଙ୍କ କାଗଜକୁ ନେଇ ମାରାଥନ ଜେରା ଚାଲିଥିଲା। ତେବେ ଗତକାଲି ସକାଳ 6ଟାରୁ ଭିଜିଲାନ୍ସ ବିଭାଗର ଏକ ଟିମ୍ ବେଆଇନ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗ ନେଇ ଚଢ଼ାଉ ଆରମ୍ଭ କରିଥିଲା ଭିଜିଲାନ୍ସ ବିଭାଗ। ତେବେ ଏକା ସାଙ୍ଗରେ 3ଟି ସ୍ଥାନର 4ଟି ଜାଗାରେ ଚାଲିଥିଲା ରେଡ୍। ମୁରିବାହାଲ ବନଖଣ୍ଡ ଅଫିସ, ସରକାରୀ ବାସଭବନ, ଟିଟିଲାଗଡ଼ ସହର ନିକଟସ୍ଥ ବେଳପଦର ଗାଁରେ ଥିବା ଫାର୍ମ ହାଉସ୍ ସହ ଟିଟିଲାଗଡ଼ ବାସଭବନ ଉପରେ ହୋଇଥିଲା ରେଡ୍। ତେବେ ଭିଜିଲାନ୍ସ ଡିଏସ୍ପି ଦାଶରଥ ସେଠୀଙ୍କ ନେତୃତ୍ୱରେ ବଲାଙ୍ଗୀର, ବରଗଡ଼, ସୋନପୁର ଏବଂ ସମ୍ବଲପୁରର ଭିଜିଲାନ୍ସ ଟିମ୍ ଏକକାଳୀନ ଭାବରେ ଚଢ଼ାଉ ଜାରି ରଖିଛନ୍ତି।
ଆମେ କଥା ହେଉଛି କ'ଣ, ତାଙ୍କର ଯେତିକି ପ୍ରପର୍ଟି ପାଇଛୁ, ବ୍ୟାଙ୍କ ବାଲାନ୍ସ ପାଇଛୁ, ଯେଉଁ ବିଲ୍ଡିଂ ଭାଲୁଏସନ୍ ହେଇଛି ତାର କୋଟିଏ ଟଙ୍କାରୁ ଅଧିକ ରହିଛି। ଆମର ଆଉ ଟିକେ କାଲକୁଲେସନ୍ ବହୁତ କମ୍ ଅଛି। ଆଉ କେତେ ଟଙ୍କା ସେ ଦରମା ପାଇଛି, ଆଉ ସେଇଟାକୁ ଆମେ ହିସାବ କଲା ପରେ ଆମେ ପ୍ରାୟ କ୍ଲିୟର କରିକି କହିପାରିବୁ।
ଟିଟିଲାଗଡ଼ରୁ ମୋହିତ କୁମାର ଜୈନଙ୍କ ରିପୋର୍ଟ, DTV Odia. ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ଆଉ କିଛି ସପ୍ତାହ ମଧ୍ୟରେ ଭାରତ ପାଇଁ ପ୍ରସ୍ତୁତ ହୋଇଯିବ କରୋନା ଟୀକା। ମୂଲ୍ୟ ନେଇ ଚାଲିଛି ଆଲୋଚନା। ସର୍ବଦଳୀୟ ବୈଠକରେ ମୋଦିଙ୍କ ସୂଚନା। ଆଜି ବି ବଞ୍ଚି ରହିଛି ଅନ୍ଧବିଶ୍ୱାସ। ଗୁଣିଗାରେଡ଼ିକୁ ବିଶ୍ୱାସ କରି 3 ଦିନର ମୃତ ଶିଶୁକୁ ମାଟି ତଳୁ ବାହାର କରି କୋଳରେ ଶ୍ମଶାନରେ ଧରି ବସିଲା ମା। କଟକ ଟାଙ୍ଗି ଡାଳିଯୋଡ଼ି ଜଙ୍ଗଲରୁ 70 ଲକ୍ଷ ଟଙ୍କାର ଚୋରା ଚନ୍ଦନ କାଠ ଜବତ। ଚଢ଼ାଉ କରି ଧରିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଅଭିଯୁକ୍ତ ଗିରଫ। ପୋଲିସ ଓ ଜୁଆଡ଼ିଆଙ୍କ ଅଡିଓ ଭାଇରାଲ ଘଟଣାରେ ନିଲମ୍ବିତ ହେଲେ କନେଷ୍ଟବଳ ନିରଞ୍ଜନ ଓଝା। ସତ୍ୟାସତ୍ୟ ଜାଣିବା ପାଇଁ ଅଧିକରୁ ଅଧିକ ତଦନ୍ତ ଜାରି ରହିଥିବା ସୂଚନା ଦେଲେ କ୍ରାଇମ୍ ଡିଏସ୍ପି ସୁରେଶ ଚନ୍ଦ୍ର ପାତ୍ର। ସରକାରୀ ଆବାସ ଯୋଜନା ପାଲଟିଛି ସାତ ସପନ। ଚିରା ପାଲ ତଳେ ବିତୁଛି ଖୋର୍ଦ୍ଧା ଜିଲ୍ଲା ଠାକୁରପଦ ସର୍ଦ୍ଦାରଙ୍କ ପରିବାର। ଓଳିଏ ଖାଇଲେ ଓଳିଏ ଉପାସ। ସେପଟେ ବଢୁଛି ଝିଅ ମୁନି ସର୍ଦ୍ଦାରଙ୍କ ମୁଣ୍ଡ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। କେବେ ମିଳିବ ସହାୟତା, ଏବେ ତାକୁ ହିଁ ଅପେକ୍ଷା। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
ଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।